ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶୁଣିବାକୁ ପାଇଲୁ ସେଇ ପିଣ୍ଟୁ ବାବୁ, ଯେ ଫୁଲ ପିଣ୍ଟୁ ବାବୁ, ସେ ତ ଆମେ ଶୁଣିଥିଲୁ ବାହାଘର, ମନ୍ଦିର, ବ୍ରତଘର ଏବଂ କାହାର ଯଦି ଦଶା କାମରେ, 11 କାମରେ ମଧ୍ୟ ଯାଆନ୍ତି ଫୁଲ ସଜେଇବାକୁ। ଆଜି ଆମେ ଶୁଣିଲୁ ତାଙ୍କ ଘରଟି ଖାଲି କାର ମାଳ ମାଳ ଲାଗୁଛି। କ'ଣ ହେଇଛି ନା, ମୁଁ ଶୁଣିଲି ପିଣ୍ଟୁ ବାବୁ ମଧ୍ୟ ଗାଡ଼ି, ଏ ଯେଉଁ ବର ଗାଡ଼ି ସଜାଉଛନ୍ତି, ବୁଝିପାରିଲେ କି? ଚାଲନ୍ତୁ ଯିବା, ଦେଖିବା ପିଣ୍ଟୁ ବାବୁ କେମିତି ବର ଗାଡ଼ି ସଜାଉଛନ୍ତି ଏବଂ କେମିତି କ'ଣ କେମିତି ସଜେଇଛନ୍ତି। ଚାଲନ୍ତୁ, ତାର ଟିକେ ଝଲକ ଆପଣଙ୍କୁ ଆଜି ମୁଁ ଦେଖେଇବି। ଦେଖିବା ଆଜି ପିଣ୍ଟୁ ବାବୁ କେମିତି କାରଟେ ସଜେଇଛନ୍ତି। ବଢ଼ିଆ ଲାଗୁଛି। ମୁଁ ଏଇପଟେ ଦେଖିକି ଗଲି, ମୁଁ ଆଉ ସମ୍ଭାଳି ପାରିଲିନି, ଧାଇଁକି ଆସିଲି ପିଣ୍ଟୁ ବାବୁଙ୍କ ପାଖକୁ। ପିଣ୍ଟୁ ବାବୁ କେମିତି କାର ସଜେଇଛନ୍ତି, ଚାଲନ୍ତୁ ଆମେ ଦେଖିବା। ଅନ୍ କର। ଅନ୍। ପିଣ୍ଟୁ ବାବୁ, ନମସ୍କାର।
ନମସ୍କାର ସାର୍।
ଆମେ ଶୁଣିବାକୁ ପାଇଲୁ ଏ ବାହାଘର, ବ୍ରତ ଏବଂ ମନ୍ଦିର ବି ବଢିଆ ସଜେଇଥିଲା। ଆମର ସେ ଯୋଉ ଯଜ୍ଞ ଚାଲିଥିଲା କୃଷ୍ଣେଶ୍ୱରଙ୍କ ଜାଗାରେ, ସେଠି ତ ପୁରା ଝଲମଲ କରିଥିଲ ଫୁଲରେ। ଆଜି ତ ଫେର ଶୁଣିବାକୁ ପାଇଲି ମୁଁ ଏଇପଟେ ଗଲା, ଆଜି ତମ କାର ସବୁଦିନ ତମ ଘରଠି ଲାଗୁଛି। କଣ ଏ କାର କଣ ଏଇ ଯୋଉ ବର ଗାଡି ସଜା ହଉଛି?
ଆଜ୍ଞା।
ବଢିଆ ତ ସଜେଇଛ ଏ ଗାଡି କି।
ସଜେଇବ ଆଉ ଆଜ୍ଞା, ସଜେଇ ସଜେଇ ରିଜିଡ ଲାଗିଲାଣି, କେତେ ସଜେଇବୁ ଯେ ଆଜ୍ଞା।
ଏଇଟା ତ ସିଜିନ ଆପଣଙ୍କର ଚାଲିଛି ତାହେଲେ?
ହଁ।
ବାହାଘର ସିଜିନ। କେତେ ଫୁଲ କୁଆଡୁ ଆଣୁଛ? ଦେଖିଥିବେ ଆପଣମାନେ, ଦେଖୁଥିବେ, ଦେଖୁନାହାନ୍ତି କେତେ ଗାଡି ଏ ଫୁଲ ବି ଲୋଡ ହେଇକି ଅଛି। ସେ ପାଚେରୀ ଉପରେ ମଧ୍ୟ ଫୁଲ ଥୁଆ ହେଇଛି। ମାନେ କାର ମଧ୍ୟ ସଜିବା ସରିଲାଣି। ଏପଟେ ମଧ୍ୟ ଦେଖିବେ, ଏପଟେ ମଧ୍ୟ ଫୁଲ ଥୁଆ ହେଇଛି। କିନ୍ତୁ ଆଉ ଏତେ ଫୁଲ କୋଉଠୁ ଆଣୁଛ?
ସବୁ ଆସୁଛି, କାଲକାଟାରୁ ଆସୁଛି ଆଜ୍ଞା।
ସବୁ ଅର୍ଡର ତାହେଲେ ଆପଣଙ୍କର ଗୋଟେ ଗାଡି ସ୍ୱତନ୍ତ୍ର କାଲକାଟାରୁ ଆସୁଛି ଡେଲି?
ହଁ।
କେତେ ବାହାରେ ତ ମୁଁ ଦେଖୁଛି, ଯୋଉଠି ଦେଖୁଛି ଖାଲି ତମରି ଫୁଲ ସଜିଆ, ତମରି ପିଲା ସବୁ କାମ କରୁଛନ୍ତି।
ଦୋକାନ ବି ଚାଲିଛି ଯୋଡ଼ାଇ ଗାଡି।
ହଁ, ଦୋକାନ ତ ଚାଲିଛି ଜଙ୍କିଆକୁ ନିରାକରପୁର, ଆମେ ଜାଣିଛୁ।
ସେପଟେ ଚାଲିଛି, ଏପଟେ ଚାଲିଛି, ଏମିତି ଚାଲିଛି। ଠାକୁରଙ୍କର, ବାବାଙ୍କର ସେ ଆଶୀର୍ବାଦ।
ତାହେଲେ ବାବାଙ୍କ କାମ କରିବାରୁ ବାବା ତମକୁ ଆଶୀର୍ବାଦ ଦଉଛନ୍ତି?
ବହୁତ ଦଉଛନ୍ତି।
ହଁ, ଏଇ ଯୋଉ କାର ସବୁ ସଜିଆ ହଉଛି, ଏ ସବୁ କଣ କେମିତି ଚାଲିଛି ସଜା ସଜି?
ଆପଣ ଯଦି ଆଉ ଗୋଟେ ଓରିଜିନାଲ ଏଇଭଳିଆ ବି ଯାହା ମଡେଲ ଅଛି, ଯଦି ଏଇଭଳିଆରେ ଆପଣ କହିବେ ଓରିଜିନାଲ ଉପରେ ପୁରା କରିବେ, ତାହେଲେ ପ୍ରାଇସ୍ ରହିଯିବ 8,000ରୁ 9,000 ଭିତରେ। ଆଉ ଯଦି ଆର୍ଟିଫିସିଆଲ ଯଦି ଆପଣ କରିବେ, ଆର୍ଟିଫିସିଆଲ ରହିବ କିଛି, ଓରିଜିନାଲ ରୋଜ ଆଉ ଓରିଜିନାଲ ରଜନୀଗନ୍ଧା ଇଏ ରହିବ, ଆର ପ୍ରାଇସ୍ ରହୁଛି 4,000 ଟଙ୍କା। ଅଧା ରେଟ୍ କମି ଯାଉଛି ମାନେ। 8,000 ହେଲେ ଇଏ 4,000 ଟଙ୍କା ଆପଣଙ୍କର ହେଇଯିବ ଆଉ। ଆଉ କିଏ ବି କହିବେ 3,000 ସଜା ହବ, ଯଦି କିଏ ବି କହିବେ ନା।
ଆପଣଙ୍କ ପାଖରୁ କଷ୍ଟମର ଫେରିବାର ନାହିଁ?
ଫେରିବାର ଚାର୍ଜ ନାହିଁ।
ଯିଏ ଯେମିତି, ଆପଣ ତ ବଡ ବ୍ୟବସାୟୀ ହେଇସାରିଲେଣି, ଯିଏ ଯେମିତି ଚାହିଁବ ସେମିତି ତାକୁ ଆପଣ ସେବା ଦେବେ, ସର୍ଭିସ ଦେବେ।
ସେମିତି। ସେବା ଦିଆହବ। ଯିଏ ଯେମିତି ଖୋଜିଲା, କିଏ ନା ବର୍ତ୍ତମାନ କହିବ ଗୋଟେ 2,000 ଟଙ୍କା ବି ତା ମନା କହି କରାହବନି, ଯେତିକି ଯାହା ହେଇପାରିବ।
ସମସ୍ତଙ୍କୁ ଦେଖିକି, ପରିସ୍ଥିତି ଦେଖିକି ଆଉ ନାଇଁ କି? ଏଇ ଗାଡିଟି ତାହେଲେ ଆପଣ ସକାଳୁ ସଜେଇଲେଣି?
ଆଜ୍ଞା।
ଏଇ ଗାଡିଟିରେ କେତେ ଟଙ୍କା ଆଜି ଲାଗିଥିବ ସଜା ସଜି? କେତେ ଟଙ୍କା ୟାର କଣ ଅଛି ପ୍ରାଇସ୍ ଅଛି?
ଆର ପ୍ରାଇସ୍ ଅଛି 4,000 ଟଙ୍କା।
4,000 ଫୁଲ ସଜା ହେଲା।
ଆଜ୍ଞା।
ଆଉ ଏସବୁ ଗଣେଶ, ଇଏ କଣ କାମ କରୁଛି?
ନାଇଁ, ଗଣେଶ ଆଜ୍ଞା ତାର ଗାଡି ଆମର ସବୁ ପିଲା ଚାଲିଛନ୍ତି ନା, ସେପଟେ କାମ ଚାଲିଛି, ଅଲଗା କାମ।
ଗାଡି?
ଅଲଗା କାମ ଚାଲିଛି ସେପଟେ, ତାର ଟିକେ ଦୋକାନଟି ଗୋଟେ ଗାଡି ସଜା ହଉଛି। ଆମ ଗାଁରେ ଜଣଙ୍କର ଅଛି ବାହାଘର ଅଛି, ତାଙ୍କର ବି ଘରଟି କିଛି ଏଣ୍ଡୁ ଫେଣ୍ଡୁ ଭଲ ମନ୍ଦ ଟିକେ ସେପଟେ ବି ଘରେ କାମ ଚାଲିଛି।
ତାହେଲେ ଯୋଡ଼ା ତିନିଟା କାମ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ପାଇଁ।
ଗୋଟେ ଗୋଟେ ଦିନରେ କିଛି ନାହିଁ, ଛଅ ଗାଡି, ଚାରିଟା ଷ୍ଟେଜ ପ୍ରୋଗ୍ରାମ ବି ହେଇପାରୁଛି, କିଛି ଅସୁବିଧା ନାହିଁ। ପିଲା ଆସୁଛନ୍ତି, କାଲକାଟାରୁ ଆସୁଛନ୍ତି, ଆମର ବି ଗାଁ ଭାଇ ମାନେ ସବୁ ଅଛନ୍ତି, ସେପଟେ ବି ରହିକି ଚାଲିଛି।
ସେଠି ତାହେଲେ ଆପଣ ଯୋଉ ମନ୍ଦିର ବି ସଜାଉଥିଲେ, ବାହାରୁ ତ ଆଣିଥିଲେ ସବୁ ଯୋଉ ସଜେଇବା ପାଇଁ ବାହାରୁ ଲୋକ ଆଣିଥିଲେ।
ହଁ, ବାହାରୁ ଆସିଥିଲେ, ଆଉ ବାହାରୁ ଆସିଥିଲେ ଦିଟା ମିସ୍ତ୍ରୀ ଆସିଥିଲେ ଆଉ।
ତାହେଲେ ଆପଣ ତାହେଲେ ସାଙ୍ଗମାନେ, ଯଦି ଆପଣଙ୍କର ବାହାଘର, ବ୍ରତଘର ଏବଂ ମନ୍ଦିର କୋଉଠି ଯଜ୍ଞ ପର୍ବପର୍ବାଣୀ ଚାଲିଛି, ତାହେଲେ ଏଇ ପିଣ୍ଟୁ ବାବୁଙ୍କୁ ଟିକେ ଯୋଗାଯୋଗ କରନ୍ତୁ। ଆପଣମାନେ ଭଲ ସୁନ୍ଦର ଭାବରେ ଏବଂ ଭଲ ସୁଲଭ ଦରରେ ଏବଂ ଫୁଲଟିକୁ ସଜେଇ ପାରିବେ। ପିଣ୍ଟୁ ବାବୁ, ଆପଣଙ୍କ ନମ୍ବର ଟିକେ କହିଦିଅନ୍ତୁ। ଆଗରୁ ତ ଆପଣ କହିଥିଲେ, ଆପଣ ଆଜି ଟିକେ ଆପଣଙ୍କ ନମ୍ବରଟା ଟିକେ କଣ୍ଟାକ୍ଟ
ନମ୍ବରଟା ତ ସାର୍ ଆପଣଙ୍କୁ କଣ୍ଟାକ୍ଟ କଲେ ଆମ ତରଫରୁ ଆସିବ ଆଉ।
ନାଇଁ ନା, ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ।
7608907749।
ପିଣ୍ଟୁ ବାବୁଙ୍କ ଗାଡ଼ି। ତାହେଲେ ଆଉ ଟିକେ ଦେଖିବା। ଦେଖିବେ ଏଇ ପିଣ୍ଟୁ ବାବୁ, ଏଇ ଯୋଉ ପିଲାଟି, ଇଏ ତ କଣ ସଦାବେଳେ ଏଇଠିକି ଆସୁଛି, ଇଏ କଣ ଗାଡି ଫାଡି କରିଛି କି?
ଗାଡି ସଜା ହଉଛି, ଗାଡି ଫାଡି ତାର ସବୁ ମାର୍କେଟରେ ସବୁ ଗାଡି ସେ ବର୍ତ୍ତମାନ ଭଡା ଲଗାଉଛି।
ଏ ବିଜୁ?
ହଁ।
ବିଜୁ ବାବୁ, ତମେ ସଦାବେଳେ ଏଇଠି ରହୁଛ?
ଗାଡି ମୁଁ ନିଜେ ଚଲାଏ। ଆଉ ଗାଡି ବହୁତ ମାର୍କେଟରେ ଭଡା ଲଗାଏ ବହୁତ, ମାନେ ଯେମିତି କି
ଖୋଜିପାରିବେ ଭର୍ନା, ହୁଣ୍ଡା ସିଟି।
ଯେକୌଣସି ଗାଡି ହଉ, ସବୁ ପ୍ରକାର ଗାଡି ମୁଁ ଯୋଗାଇ ଦିଏ, ଯାହାର ଯେକୌଣସି ଗାଡି ଦରକାର।
ଏ ଯୋଉ ବାହାଘର ଇଏ ପାଇଁ, ବର ପାଇଁ?
ବାହାଘର ପାଇଁ, ବରଯାତ୍ରୀ ପାଇଁ, ପିକନିକ ପାଇଁ, ଯେକୌଣସି ଯାହା।
ଆପଣ ଡ୍ରାଇଭିଂ କରନ୍ତି?
ଡ୍ରାଇଭିଂ
ଏ ଯୋଉ ପିଣ୍ଟୁ ବାବୁ ଫୁଲ ସଜାଉଛନ୍ତି, ଇଏ କଣ ସୁନ୍ଦର ଭାବେ ସଜାଉଛନ୍ତି ଏବଂ ସୁଲଭ ଦରରେ କରୁଛନ୍ତି?
ହଁ, ବହୁତ କମ ପଇସାରେ ମାନେ ଯେମିତିକା ତମର ଯେମିତିକା ପ୍ରାଇସ୍ ଟା ରହିବ, ସେ ସେମିତିକା କାମଟା ବି କରିକି ଦେଖେଇଦେବ।
ମାନେ ଗରାଖ ଫେରିବାର ଚାନ୍ସ
ଘର ଫେରିବାର ଚାନ୍ସ ନାହିଁ। 5 ଟଙ୍କିଆ କାମ ହେଲେ ବି କରିଦବ, 500 ଟଙ୍କିଆ କାମ ହେଲେ ବି କରିବ।
5000 ବି ହେଲେ କରିବେ।
5000 ହେଲେ ବି କରାହବ, 50,000 ହେଲେ ବି କରାହବ, କିନ୍ତୁ ଗରାଖ ଫେରିବେନି। ଯେମିତିକା ଗରାଖଙ୍କୁ ସେମିତିକା।
ତାହେଲେ ପିଣ୍ଟୁ ବାବୁଙ୍କ ସାଙ୍ଗେ ଆପଣ ବି କନେକ୍ସନ ଅଛି?
କନେକ୍ସନ, ଏ ଗାଡିକି ଆସିକି ସାହାଯ୍ୟ ସହଯୋଗ ଟିକେ କରିଦଉଛି, ଫୁଲ ଫୁଲ ସଜାସଜି କରିଦଉଛି ଟିକେ।
ଗାଡି ବି ଆଣୁଛନ୍ତି, ଗାଡି ବି ଭଡା ଲଗାଉଛନ୍ତି?
ଗାଡି ବି ଭଡା ଲାଗୁଛି।
ତାହେଲେ ଭାଇ ମାନେ, ଗାଡି ଯଦି ଯାହାର ଦରକାର, ଏ ବିଜୁ ବାବୁଙ୍କୁ କଣ୍ଟାକ୍ଟ କରିବେ। ପିଣ୍ଟୁ ବାବୁଙ୍କ ମାଧ୍ୟମରେ ବିଜୁ ବାବୁଙ୍କୁ ମଧ୍ୟ କଣ୍ଟାକ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।